BJP in, RJD out. ବିହାରରେ ପୁଣି ଥରେ ନୀତିଶ ସରକାର। ମହାମେଣ୍ଟରୁ ମୁହଁ ମୋଡ଼ିଲେ ନୀତିଶ। ପୁଣି ଥରେ ଫେରିଲେ ଏନ୍ଡିଏ କ୍ୟାମ୍ପ। ବେଶ କିଛି ଦିନ ଧରି ସରଗରମ ରହିଥିଲା ବିହାର ରାଜନୀତି। ସାରା ଦେଶର ନଜର ଯାହା ଉପରେ ରହିଥିଲା, ଆଉ ରବିବାର ଦେଖିବାକୁ ମିଳିଲା ଆକ୍ସନ ପ୍ୟାକ୍ଡ ପଲିଟିକ୍ସ। କ'ଣ ଥିଲା ଘଟଣାକ୍ରମ, ପ୍ରଥମେ ନଜର ପକାଇବା। ସକାଳେ ସକାଳେ ରାଜଭବନ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଇସ୍ତଫା ପ୍ରଦାନ ସହ ସରକାର ଭଙ୍ଗ କରିବାକୁ ପ୍ରସ୍ତାବ ଦେଲେ, ଯାହାକୁ ଗ୍ରହଣ କରିବା ସହ ପରବର୍ତ୍ତୀ ବିକଳ୍ପ ପର୍ଯ୍ୟନ୍ତ ପଦରେ ରହିବାକୁ ଅନୁରୋଧ କଲେ ରାଜ୍ୟପାଳ। ସେଠାରୁ ବାହାରିବା ପରେ ଏମିତି କିଛି ପ୍ରତିକ୍ରିୟା ରଖିଥିଲେ ନୀତିଶ କୁମାର।
आज हमने मुख्यमंत्री से इस्तीफा दे दिया और जो सरकार थी उसको भी समाप्त करने का हमने आज गवर्नर साहब को दे दिया। अरे इसलिए नौबत हुई है कि ठीक नहीं चल रहा था, तो वही सब लोगों की राय, अपने पार्टी के लोगों की राय, चारों तरफ से राय आ रही थी, तो हमने सब लोगों की बात को सुन लिया, तो इसीलिए आज हमने इस्तीफा दे दिया। अब ये जो भी सरकार थी वो समाप्त कर दिया गया।
ନୀତିଶଙ୍କ ଇସ୍ତଫା ସହ ସ୍ପଷ୍ଟ ହୋଇଗଲା ପୁରା ଚିତ୍ର। ବିଜେପି ସହ ମିଶି ପୁଣି ସରକାର ଗଠନ କରିବାକୁ ଯାଉଛନ୍ତି ନୀତିଶ। ବିଜେପି ବୈଠକରେ ମଧ୍ୟ ଏନେଇ ମିଳିଗଲା ଗ୍ରୀନ୍ ସିଗ୍ନାଲ। 2022ରେ ନୀତିଶଙ୍କ ପାଇଁ ଯେଉଁ ଦ୍ୱାର ବନ୍ଦ ହୋଇଥିଲା, ତାହା ପୁଣି ଥରେ ଖୋଲିଦେଲା ବିଜେପି।
जो जनमत 2020 में हम लोगों को मिला था, उसको फिर से एनडीए के रूप में स्थापित करना और बिहार में जंगल राज नहीं बन सके, इसके लिए भारतीय जनता पार्टी के पास जब प्रस्ताव आया आदरणीय नीतीश कुमार जी का, और उनके दूत के तौर पर संजय झा जी यहाँ आए, हम लोगों को प्रस्ताव दिया, तो हम लोगों ने समर्थन का निर्णय लिया।
ବିଜେପିର ଗ୍ରୀନ୍ ସିଗ୍ନାଲ ପରେ ପୁଣି ଥରେ ରାଜଭବନ ଅଭିମୁଖେ ବାହାରିଲେ ନୀତିଶ। ବିଜେପି ସମର୍ଥନ ସହ ସରକାର ଗଠନ ପାଇଁ ପୁଣି ଥରେ ରାଜ୍ୟପାଳଙ୍କୁ ଭେଟିଲେ। ରାଜଭବନରୁ ମଧ୍ୟ ସମୟ ମିଳିଗଲା। ସନ୍ଧ୍ୟାରେ କିଛି ମନ୍ତ୍ରୀଙ୍କ ସହ ଶପଥ ନେଲେ ନୀତିଶ।
मैं नीतीश कुमार सत्यनिष्ठा से प्रतिज्ञान करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ଚାହୁଁ ଚାହୁଁ ଦିନକ ମଧ୍ୟରେ ବିହାର ସରକାରର ଦୃଶ୍ୟପଟ ବଦଳିଗଲା। ମୁଖ୍ୟମନ୍ତ୍ରୀ ପୁଣି ଥରେ ନୀତିଶ କୁମାର ହୋଇଥିଲେ ସତ, କିନ୍ତୁ ବଦଳି ଯାଇଥିଲା ତାଙ୍କ ସହଯୋଗୀ ଦଳ। ଗତକାଲି ଯାଏଁ ବିରୋଧୀ ଆସନରେ ଥିବା ବିଜେପି ପୁଣି ଥରେ ସରକାରରେ ସାମିଲ ହୋଇସାରିଥିଲା। ଅନ୍ୟପଟେ ତେଜସ୍ୱୀଙ୍କ ସହ ଆରଜେଡିର ଚମକ ପୁଣି ଥରେ ମଉଳିଗଲା। ସରକାର ଦୃଶ୍ୟପଟ ବଦଳିବା ସହ ନେତାଙ୍କ ସ୍ୱର ବି ବଦଳିଗଲା। ପୂର୍ବରୁ ଯେଉଁମାନେ ନୀତିଶଙ୍କୁ ସମାଲୋଚନା କରୁଥିଲେ, ସେମାନଙ୍କ ମୁହଁରେ ଥିଲା ପ୍ରଶଂସା। ସେହିପରି ଅନେକଙ୍କ ପାଇଁ ହିରୋରୁ ଭିଲେନ ପାଲଟି ଯାଇଥିଲେ ନୀତିଶ।
कांग्रेस का एक कॉकस इंडिया गठबंधन के नेतृत्व को हड़पना चाहता था। 19 दिसंबर को अशोका होटल में जो बैठक हुई थी, उसमें एक साजिश के तहत इंडिया गठबंधन का नेतृत्व करने के लिए श्री खड़गे का नाम सुझाया गया था। इससे पहले मुंबई की बैठक में सर्वसम्मति से तय हुआ था कि बगैर किसी का चेहरा आगे रखे बगैर ये इंडिया गठबंधन काम करेगा।
माने जा रहा है जिसके बारे में कहा कि हम जो है मिट्टी में मिल जाएंगे, नहीं जाएंगे, हम जो है आरएसएस मुक्त जो है देश बनाएंगे। अब कैसे भाई माने हिम्मत कर रहा है ये आदमी। हम तो बहुत कोशिश किए कि हमसे बातचीत हो जाए। आज के दिन भी हमने वहाँ मैसेज किया है कि बात हो सकती है कि नहीं।
2020 ନିର୍ବାଚନରେ ସଂଖ୍ୟା ଦୃଷ୍ଟିକୋଣରୁ ତୃତୀୟ ସ୍ଥାନରେ ଥିଲେ ବି ସହଯୋଗୀ ବିଜେପି ସହ ମିଶି ସରକାର ଗଠନ କଲା ଜେଡିୟୁ। ବିଧାୟକଙ୍କ ସଂଖ୍ୟା 43 ଥିଲେ ବି ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଲେ ନୀତିଶ। ହେଲେ 2 ବର୍ଷ ଭିତରେ ବଦଳିଗଲା ଚିତ୍ର। ବିଜେପିକୁ ବାଏ ବାଏ କହି ଲାଲୁଙ୍କ ଆରଜେଡି ସହ ହାତ ମିଳାଇଲେ ନୀତିଶ।
ତେଜସ୍ୱୀ ହେଲେ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଖାଲି ସେତିକି ନୁହେଁ, କଂଗ୍ରେସ ଓ ଅନ୍ୟ ବିରୋଧୀଙ୍କୁ ମିଶାଇ 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କଲେ। ବିରୋଧୀ ମେଣ୍ଟର ପାଲଟିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟନର। ହେଲେ ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ନୀତିଶ ଦେଖାଇଲେ ଆକ୍ସନ ରିପ୍ଲେ। ଆଇଏନ୍ଡିଆଇଏ ମେଣ୍ଟରୁ ଆଉଟ୍ ହୋଇ ଏନ୍ଡିଏରେ ହେଲେ ଇନ୍। ସଂଖ୍ୟା ଦୃଷ୍ଟିକୋଣରୁ ନୀତିଶ ସରକାରଙ୍କ ପାଇଁ କୌଣସି ବିପଦ ନାହିଁ। 243 ଆସନ ବିଶିଷ୍ଟ ବିହାର ବିଧାନସଭା ପାଇଁ ମ୍ୟାଜିକ୍ ନମ୍ବର 122। ତେଣୁ ବିଜେପିର 78, ହାମ୍ର 4 ଏବଂ ଜେଡିୟୁର 45 ବିଧାୟକଙ୍କ ସହ ନୀତିଶ ସରକାରଙ୍କ ପାଖରେ 127 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଅନ୍ୟପଟେ 79 ଆସନ ସହ ଆରଜେଡି ପାଖରେ କଂଗ୍ରେସର 19, ବାମ ଦଳର 16 ଏବଂ ଏଆଇଏମ୍ଆଇଏମ୍ ଓ ସ୍ୱାଧୀନର 2 ଜଣଙ୍କୁ ମିଶାଇଲେ ମଧ୍ୟ 116ରେ ରହୁଛି ମହାମେଣ୍ଟର ବିଧାୟକଙ୍କ ସଂଖ୍ୟା। ବିହାରର ହାଇ ଭୋଲ୍ଟେଜ ରାଜନୀତି ଭିତରେ ତେଜସ୍ୱୀ କହିଛନ୍ତି, ଆହୁରି ଖେଳ ବାକି ଅଛି, ଅର୍ଥାତ୍ ପୁରା ପିକ୍ଚର ଖତମ ହୋଇନି।
जिनका कोई विजन नहीं था, जो थक गए थे, थके हुए मुख्यमंत्री थे, उनको हम लोगों ने इतना काम करवाया, तो इतना काम तो हुआ ही है सारा। हम बड़े संयम रूप से हम लोगों ने गठबंधन धर्म का जो है पालन किया है और उसी हिसाब से हम लोग आगे जनता के बीच अपनी बातों को रखेंगे। लेकिन एक बात स्पष्ट रूप से मैं कह देना चाहता हूँ कि अभी खेल शुरू हुई है, अभी खेल बाकी है।
ସଂଖ୍ୟା ଦୃଷ୍ଟିକୋଣରୁ ତେଜସ୍ୱୀଙ୍କ ବୟାନକୁ ହାଲକାରେ ନେଇ ହେବନି। ଖାସ୍ କରି ବିହାର କ୍ଷେତ୍ରରେ ଗତ 9 ବର୍ଷ ଭିତରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିଛି। କେତେବେଳେ ମହାମେଣ୍ଟ, ପୁଣି କେତେବେଳେ ଏନ୍ଡିଏକୁ ସୁଇଚ୍ କରିଛନ୍ତି ନୀତିଶ। 2013ରେ ଦୀର୍ଘ ବର୍ଷର ସମ୍ପର୍କ ତୁଟାଇ ଏନ୍ଡିଏରୁ ଅଲଗା ହେଲେ, ପୁଣି 2015ରେ ଆରଜେଡି ସହ ମିଶି ସରକାର ଗଠନ କଲେ। ତେବେ 2017ରେ ଆରଜେଡି ଛାଡ଼ି ବିଜେପି ସହ ମିଶି ସରକାର ଗଠନ କଲେ। 2019ରେ ଲୋକସଭା ଏବଂ 2020ରେ ବିଜେପି ସହ ମିଶି ବିଧାନସଭା ନିର୍ବାଚନ ଜିତିଲେ। ଏପରିକି ତୃତୀୟ ସ୍ଥାନରେ ଥାଇ ମଧ୍ୟ ସରକାର ଗଠନ କଲେ ଆଉ ମୁଖ୍ୟମନ୍ତ୍ରୀ ପଦରେ ପୁଣି ନୀତିଶଙ୍କୁ ଦେଖିବାକୁ ମିଳିଲା। ହେଲେ 2022ରେ ଏନ୍ଡିଏରୁ ଅଲଗା ହୋଇ ଆରଜେଡି ସହ ହାତ ମିଳାଇଲା ଜେଡିୟୁ। ତାହାକୁ ମଧ୍ୟ ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ ଛାଡ଼ିଦେଲା।
ଭାରତୀୟ ଜନତା ପାର୍ଟି ଯିଏକୁ ନିଜକୁ ଅତି ଶକ୍ତିଶାଳୀ, ଅଧିକ ଗୋଟେ ମାର୍ଜିତ, ଅଧିକ ମାନେ କହୁଛି ଯେ ଗୋଟେ ମାନେ ଆପଣଙ୍କର ଶୃଙ୍ଖଳିତ ଦଳ, ସିଏ ବି ନୀତିଶ କୁମାରଙ୍କ ଆଗରେ ଟାଇମ ଆଣ୍ଡ ଏଗେନ ଆମେ ଦେଖୁଛେ ଗୋଟେ ଗୋଡ ଭାଙ୍ଗି ଛିଡା ହଉଛି କ୍ଷମତା ପାଇଁ ଏବଂ ଆମେ କହିପାରିବା ମାନେ ପ୍ରତିପତ୍ତି ପାଇଁ ସେଠି ଛିଡା ହଉଛି। ସେଠି କୌଣସି ପ୍ରକାର ନା ନିଜ ଦଳକୁ ଗ୍ରୁମ କରିପାରୁଛି ଗୋଟେ ପୋଜିସନ ଅଫ ରେକନିଂକୁ ନବା ପାଇଁ, ନା ନୀତିଶ କୁମାରଙ୍କୁ ଛାଡି ପାରୁଛି। ପୁଣି ଥରେ ଆମେ ଦେଖୁଛେ the naked dance of numbers କୋଉଠି ଆପଣଙ୍କର ନା ବିହାରରେ।
ସରକାର ଗଠନ ପରେ ଏବେ ସମସ୍ତଙ୍କ ନଜର ବିଧାନସଭାରେ କିଭଳି ଶକ୍ତି ପ୍ରଦର୍ଶନ କରୁଛନ୍ତି ନୀତିଶ। ଅନ୍ୟପଟେ 9 ବର୍ଷ ଭିତରେ ବାରମ୍ବାର ସହଯୋଗୀ ଦଳକୁ ଚକମା ଦେଉଥିବା ନୀତିଶ କୁମାର ଆଗାମୀ ସାଧାରଣ ନିର୍ବାଚନରେ ଏବଂ 2025 ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଜେଡିୟୁ କିଭଳି ରେଜଲ୍ଟ ପାଉଛି, ତାହା କେବଳ ସମୟ ହିଁ କହିବ। Bureau report, News 18 Odia.